କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଯେତେବେଳେ ପୁତିନ ମୋଦିଙ୍କ ଭିତରେ ଆଲୋଚନା ହୋଇଛି, ଯାହାକୁ ନେଇକି ସାରା ବିଶ୍ୱରେ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହୋଇଥିବା ଆଲୋଚନା ବିଷୟରେ ଦୁହେଁ ଏ ବିଷୟରେ ଚର୍ଚ୍ଚା କରିଛନ୍ତି, ଯାହା ସୂଚନା ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଆସିଛି ଏବଂ ଯାହାକୁ ନେଇକି ଅନେକ ମଧ୍ୟ ଚର୍ଚ୍ଚା ଲାଗି ରହିଛି, ଏ ସମୟରେ ପୁତିନଙ୍କୁ ମୋଦି କହିଛନ୍ତି, ୟୁକ୍ରେନ୍ ସମସ୍ୟାର କେମିତି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯିବ ତାହାର ଆବଶ୍ୟକତା ରହିଛି। ଭାରତ ସବୁବେଳେ ଶାନ୍ତିର ପକ୍ଷରେ ରହିଛି। ସେଭଳି ପୁତିନ ଆଲାସ୍କାରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ କ'ଣ ସବୁ ଆଲୋଚନା ହୋଇଛି, ସେ ଆଲୋଚନା ସମ୍ପର୍କରେ ମଧ୍ୟ ମୋଦିଙ୍କୁ ଅବଗତ କରାଇଛନ୍ତି, ମୋଦିଙ୍କୁ ମଧ୍ୟ ଜଣାଇଛନ୍ତି। କାରଣ ଆପଣ ଜାଣନ୍ତି ରଷିଆ ଭାରତ ଭିତରେ ସମ୍ପର୍କ କେତେ ସୁଦୃଢ଼ ରହିଛି ଏବଂ ପୁତିନ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କ କେତେ, ବଣ୍ଡିଂ କେତେ ଭଲ ରହିଛି, ତାହା ମଧ୍ୟ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଏବଂ ଯେଉଁ ବଣ୍ଡିଂ ପାଇଁକି କୋଉଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି, 50% ଟାରିଫ ଲଗାଇଛନ୍ତି। ପୁତିନଙ୍କ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି ନା କ'ଣ କହିଛନ୍ତି ମୋଦି? ନା ମୋଦି କହିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁତିନଙ୍କୁ ଫୋନ୍ କଲ୍ ପାଇଁ ଏବଂ ଆଲାସ୍କାରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସହିତ ସାକ୍ଷାତ ବିଷୟରେ ସୂଚନା ପ୍ରଦାନ କରିବା ପାଇଁ ଧନ୍ୟବାଦ। ଅର୍ଥାତ୍ ଗୋଟେ ଆପଣ ଦେଖନ୍ତୁ, ଭାରତ ରଷିଆ ଭିତରେ ଯେଉଁ ବଣ୍ଡିଂ ରହିଛି ଏବଂ ଏଇ ଯେଉଁ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ପିଏମ୍ ମୋଦି ଏବଂ ସ୍ପଷ୍ଟ ଭାବରେ ପୁତିନଙ୍କୁ ମୋର ପ୍ରିୟ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଏଠି ସାରା ବିଶ୍ୱ ଦେଖିଛି ଏବଂ ଏ ପୋଷ୍ଟ ମଧ୍ୟ ଦେଖିଛି ଭାରତ ରଷିଆ ଭିତରେ କ'ଣ ରହିଛି ବଣ୍ଡିଂ, କିଭଳି ସମ୍ପର୍କ ରହିଛି ଏବଂ ସମ୍ପର୍କର ଯେଉଁ ରହିଛି ଡୋରି କେତେ ମଜବୁତ, ତାହାର ଗୋଟେ ଇସାରା ମଧ୍ୟ କରୁଛି। ଭାରତ ସବୁବେଳେ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରିଆସୁଛି। ଆଜିର ନୁହେଁ, ଦୀର୍ଘ ଦିନ ଧରି ଭାରତ ସବୁବେଳେ ଦେଖିବା କି କାହା ପକ୍ଷ ନ ନେଇ କିଭଳି ଭାବରେ ଆର ଶାନ୍ତିପୂର୍ଣ୍ଣ ସମାଧାନ କରାଯିବ ସେ ଦିଗରେ ମଧ୍ୟ ଭାରତର ସବୁବେଳେ ପ୍ରୟାସ ଏବଂ ଏ କ୍ଷେତ୍ରରେ ସମସ୍ତ ପ୍ରୟାସକୁ ଭାରତ ସମର୍ଥନ କରୁଛି ବୋଲି ମୋଦି ନିଜର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଆମର ନିରନ୍ତର ଆଦାନ ପ୍ରଦାନ ପାଇଁ ମୁଁ ଅପେକ୍ଷା କରିଛି। ଅଗଷ୍ଟ 15 ତାରିଖରେ ଆପଣ ଜାଣନ୍ତି ୟୁକ୍ରେନ୍ ଯୁଦ୍ଧ ସମେତ ଅନେକ ପ୍ରସଙ୍ଗରେ ଆଲାସ୍କାରେ ରାଷ୍ଟ୍ରପତି ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନା ହୋଇଥିଲା। ତଥାପି ଏହି ଆଲୋଚନାରେ ଯୁଦ୍ଧ ବିଷୟରେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇ ପାରିନଥିଲା, ଅର୍ଥାତ୍ ଗୋଟେ ନିଷ୍କର୍ଷ ବାହାରି ପାରିନଥିଲା। ଅନ୍ୟପଟେ ସୋମବାର ରାତିରେ ଭାରତୀୟ ସମୟ ଯେଉଁ ରହିଛି, ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହେବାର ରହିଛି। ମୋଦିଙ୍କୁ ଫୋନ୍ ଲଗାଇଛନ୍ତି ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି, ଯାହାପରେ ସାରା ବିଶ୍ୱର ନଜର ଥିଲା କ'ଣ ହୋଇଛି ଆଲୋଚନା, କ'ଣ ପ୍ରକୃତରେ ନିଷ୍କର୍ଷ ବାହାରିଛି। କାହିଁକିନା ଆପଣ ଦେଖନ୍ତୁ, ଭାରତ ରଷିଆର ସମ୍ପର୍କ ସମସ୍ତେ ଜାଣନ୍ତି। ଏହି ସମୟରେ ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲାସ୍କା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କ'ଣ କ'ଣ ସବୁ ଆଲୋଚନା ହୋଇଛି ସେ ଦିଗରେ ସୂଚନା ପ୍ରଦାନ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେତେବେଳେ ପିଏମ୍ ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି, ଏ କଥା ମଧ୍ୟ ବେଶ ଚର୍ଚ୍ଚାକୁ ଆସିଛି। ଏ ସମୟରେ ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କ'ଣ ଆଲୋଚନା ହେଲା ଏବଂ କେମିତି ଆର ଯେଉଁ ଡିମାଣ୍ଡ ରଖିଲେ ପୁତିନଙ୍କ ସାମ୍ନାରେ, ଆପଣ ଦେଖନ୍ତୁ ପୁତିନ ରଖିଲେ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ, ସେ ବିଷୟରେ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। କେବଳ ସେତିକି ନୁହେଁ, ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗ ବିଷୟରେ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା କରିଥିଲେ। ଆପଣ ଜାଣନ୍ତି ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଜରିମାନା ଲଗାଇଛନ୍ତି। ଆଗକୁ ଆହୁରି 25% ବା 25% ଲଗାଇବାକୁ ଧମକ ମଧ୍ୟ ଦେଇଛନ୍ତି। ଏହି କାରଣରୁ ଆଲାସ୍କାରେ ହୋଇଥିବା ଟ୍ରମ୍ପ ପୁତିନ ସାକ୍ଷାତ ଇଏ ଦର୍ଶକ ବନ୍ଧୁ ଭାରତ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜର ଏକ୍ସରେ ପୋଷ୍ଟ କରିଛନ୍ତି, ସେ ପୁତିନଙ୍କୁ ଫୋନ୍ କଲ୍ ପାଇଁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ପୁତିନ ତାଙ୍କୁ ଫୋନ୍ କଲ୍ ଏବଂ ଆଲାସ୍କାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଯେଉଁ ସାମ୍ପ୍ରତିକ ସାକ୍ଷାତ ହୋଇଥିଲା, ସାମ୍ପ୍ରତିକ ଆଲୋଚନା ହୋଇଥିଲା, ସେ ବିଷୟରେ ଅବଗତ କରିବା ପାଇଁ ଧନ୍ୟବାଦ। ଏଠି ଆପଣ ଦେଖନ୍ତୁ ପିଏମ୍ ମୋଦି ଧନ୍ୟବାଦ ଦେଇଛନ୍ତି ସିଧାସଳଖ ପୁତିନଙ୍କୁ। ଏକ୍ସରେ ଯେତେବେଳେ ଏଭଳି ପୋଷ୍ଟ ସାମ୍ନାକୁ ଆସିଛି, ଭାରତ ନିରନ୍ତର ଭାବରେ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି ଏବଂ ଏ ସମ୍ପର୍କରେ ସମସ୍ତ ପ୍ରୟାସକୁ ମଧ୍ୟ ସମର୍ଥନ କରୁଛି। ଆଉ ଆଗାମୀ ଦିନରେ ଆମର ନିରନ୍ତର ଆଦାନ ପ୍ରଦାନ ପାଇଁ ମୁଁ ଅପେକ୍ଷା କରିଛି। ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି, ସବୁଜ ସଂକେତ ଦେଇଦେଇଛନ୍ତି ରଷିଆକୁ। ଏବଂ ଇଏ ଉଭୟଙ୍କ ଭିତରେ ଆଲୋଚନା ଯାହା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପ ଦେଖୁଥିବେ ଏବଂ ଇଏ ଆମେରିକା ଯେତେବେଳେ ରୁଷ ସହିତ ଭାରତ ଯେତେବେଳେ ତେଲ କିଣୁଛି, ଭାରତ ସହିତ ରଷିଆର ଭଲ ବଣ୍ଡିଂ ରହିଛି, ଯାହାକୁ ନେଇକି ଭାରତ କେମିତି ଆକ୍ରୋଶର ସାମ୍ନା କରୁଛି ତାହା ତ ଆପଣ ଦେଖୁଛନ୍ତି। ଉଭୟଙ୍କ ଭିତରେ କଥାବାର୍ତ୍ତା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ କୁହାଯାଇପାରିବ।